ଇଣ୍ଡି ମେଣ୍ଟରେ ବିରାଟ ଫାଟ। ନିର୍ବାଚନ ପରେ ବିରୋଧୀ ଦଳ ନେତାମାନେ ଆଉ ଏକାଠି ହୋଇପାରୁନାହାନ୍ତି। ପ୍ରତିଦିନ ସେମାନେ ପରସ୍ପରକୁ ଟାର୍ଗେଟ କରି ମନ୍ତବ୍ୟ ଦେଉଥିବା ବି ଦେଖିବାକୁ ମିଳୁଛି। ବିଶେଷ କରି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ହାମବଡ଼ା ନୀତିକୁ ଅନ୍ୟ ଦଳଗୁଡ଼ିକ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଇଣ୍ଡି ମେଣ୍ଟ ଭାଙ୍ଗିଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସର୍ଭେ ଅନୁଯାୟୀ ରାହୁଲ ଗାନ୍ଧୀ ହିଁ ଇଣ୍ଡି ମେଣ୍ଟର ନେତୃତ୍ୱ ନିଅନ୍ତୁ ବୋଲି ଲୋକେ ଚାହୁଁଛନ୍ତି। ରାହୁଲ ଗାନ୍ଧୀଙ୍କ ସପକ୍ଷରେ 24% ମତ ଆସୁଥିବା ବେଳେ ତାଙ୍କ ପଛରେ ରହିଛନ୍ତି ମମତା ବାନାର୍ଜୀ। ମମତା ନେତୃତ୍ୱ ନିଅନ୍ତୁ ବୋଲି 14% ଚାହୁଁଛନ୍ତି। ସେହିପରି ଅଖିଳେଶ ଯାଦବଙ୍କ ସପକ୍ଷରେ 6%, ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ 9% ଓ ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ 3% ଲୋକେ ଚାହୁଁଥିବା ସର୍ଭେରୁ ଜଣାପଡ଼ିଛି। ନିକଟରେ ଦିଲ୍ଲୀ ନିର୍ବାଚନ ଶେଷ ହୋଇଥିବା ବେଳେ ଆପ୍କୁ ମାତ୍ ଦେଇ ବିଜେପି ଇତିହାସ ରଚିଛି। ନିର୍ବାଚନରେ ବିରୋଧୀ ମେଣ୍ଟ ଏକାଠି ହୋଇଥିଲେ ଫଳାଫଳ ଭିନ୍ନ ହୋଇଥାନ୍ତା। ପ୍ରାୟ 15ଟି ସ୍ଥାନରେ କଂଗ୍ରେସର ଭୋଟ ଯଦି ଆପ୍ ଖାତାକୁ ଯାଇଥାନ୍ତା, ତେବେ ବିଜେପି ସରକାର ଗଢ଼ିପାରିନଥାନ୍ତା। ଇଣ୍ଡି ମେଣ୍ଟର ଫାଟ ପାଇଁ ଦିଲ୍ଲୀ ଭୋଟ ପ୍ରଭାବିତ ହୋଇଥିବା କୁହାଯାଉଛି। ଏବେ ସମସ୍ତଙ୍କ ନଜର ବିହାର ଉପରେ ରହିଛି। ବିହାରରେ ଇଣ୍ଡି ମେଣ୍ଟ ଏକାଠି ଲଢ଼ିଲେ ନୀତିଶଙ୍କ ଜେଡିୟୁ ଓ ମୋଦିଙ୍କ ବିଜେପିକୁ ଚେକ୍ ଦିଆଯାଇପାରିବ। ଯଦିଓ ଏନ୍ଡିଏ ଏବେ ଆଗରେ ରହିଛି, ତଥାପି ବି ଇଣ୍ଡି ମେଣ୍ଟର ପ୍ରଦର୍ଶନ ଆଖିଦୃଶିଆ ହୋଇପାରିବ। ଜାତୀୟ ରାଜନୀତିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିହାରରେ ମୋଦି ଓ ନୀତିଶଙ୍କୁ ରୋକିବା ପାଇଁ ଇଣ୍ଡି ମେଣ୍ଟ ଯୋଜନା କରିଛି। ଖୁବ୍ ଶୀଘ୍ର ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ଜାଣିବାକୁ ମିଳିଛି, ଯାହାକୁ ନେଇ ନୀତିଶ କୁମାର ନୂଆ ଗେମ୍ ପ୍ଲାନ୍ କରିଛନ୍ତି। ଏପଟେ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସ୍ପଷ୍ଟ ଘୋଷଣା କରୁନାହିଁ। ବିହାରରେ ବିଜେପି ଅଧିକ ଆସନ ଲଢ଼ିବାକୁ ବି ଯୋଜନା କରୁଛି। ନୀତିଶ ଏହି ପ୍ରସ୍ତାବରେ ରାଜି ନଥିବାରୁ ଲାଲୁ ଯାଦବ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଥୋପ ଦେଇଛନ୍ତି। ଯଦି ନୀତିଶ ଲାଲୁଙ୍କ ଥୋପ ଗିଳି ଇଣ୍ଡି ମେଣ୍ଟକୁ ଫେରନ୍ତି, ତେବେ ଏନ୍ଡିଏକୁ ଝଟକା ଲାଗିବା ନିଶ୍ଚିନ୍ତ। ଏସବୁ ଚର୍ଚ୍ଚା ଭିତରେ ବିହାରରେ ଯଦି ଇଣ୍ଡି ମେଣ୍ଟ ସଫଳ ନ ହୁଏ, ତେବେ ମେଣ୍ଟ ଭାଙ୍ଗିବା ନିଶ୍ଚିନ୍ତ ବୋଲି କୁହାଯାଇପାରିବ।